To Linki happy life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ସରସ୍ୱତୀ ପୂଜାରେ ମିଠା ଭାତ ବନେଇବି। ମିଠା ଭାତ ମୁଁ ଏଠି ପ୍ରେସର କୁକରରେ ବନାଉଛି। ପ୍ରେସର କୁକରରେ ବନେଇବା ଦ୍ୱାରା ଖୁବ୍ ସହଜରେ ପ୍ରସ୍ତୁତ ହୋଇଯାଇଥାଏ। ମିଠା ଭାତ ପାଇଁ ମୁଁ ଏଠି 1 କପ୍ ବାସୁମତୀ ଚାଉଳ ନେଇଛି। ବାସୁମତୀ ଚାଉଳକୁ ଘଣ୍ଟାଟେ ବତୁରେଇ ନେଇଥିଲି। ତାକୁ ପାଣିରେ ଭଲ ଭାବରେ ଧୋଇକି ସଫା କରି ନେଇଛି, ପାଣି ବାହାର କରି ନେଇଛି। ମୁଁ ଏଠି ହାଫ୍ କପ୍ ଚିନି ନେଇଛି। ଆପଣ ଯଦି ବେଶୀ ମିଠା ଚାହୁଁଛନ୍ତି, ଚିନିର ପରିମାଣ ବଢ଼େଇ ପାରିବେ। ଗୁଆ ଘିଅ 3 ଟେବୁଲ୍ ସ୍ପୁନ୍ ନେଇଛି। 1 କପ୍ ଚାଉଳରେ 1.5 କପ୍ ପାଣି ନେଇଛି। ନଡ଼ିଆ ପାତିଆ ନେଇଛି। କାଜୁ, ଆଲମଣ୍ଡ, ଖିସମିସକୁ ଘିଅରେ ଭାଜି ନେଇଛି। ଫୁଡ଼୍ କଲର୍ ନେଇଛି, ସାଫ୍ରନ୍, ଡାଲଚିନି, ଲବଙ୍ଗ, ଗୁଜୁରାତି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ମିଠା ଭାତ। ଦେଖନ୍ତୁ, ଗ୍ୟାସ୍ ଲଗେଇ ମୁଁ ପ୍ରେସର ବସେଇ ନେଇଛି। ଏବେ ଆମେ ଘିଅ ପକେଇ ନେବା। ଦେଖନ୍ତୁ, ଘିଅଟି ଗରମ ହୋଇଗଲାଣି। ଏବେ ଆମେ ଡାଲଚିନି, ଲବଙ୍ଗ, ଗୁଜୁରାତି ପକେଇ ନେବା। ଟିକେ ଭାଜି ନେବା ଘିଅରେ।
ଦେଖନ୍ତୁ, ଆମର ଏବେ ଭାଜି ହୋଇଗଲାଣି। ଏବେ ଆମେ ଭିଜେଇଥିବା ଚାଉଳକୁ ପକାଇ ନେବା। ଆକୁ ଟିକେ 2 ମିନିଟ୍ ଭାଜି ନେବା ଘିଅରେ। ଦେଖନ୍ତୁ, ଆମର ଏବେ ଭଲ ଭାବରେ ଚାଉଳଟି ଭାଜି ହୋଇଯାଇଛି ଘିଅରେ। ଏବେ ଆମେ 1.5 କପ୍ ପାଣି ପକାଇ ନେବା। କେଶର ଆଉ ଫୁଡ଼୍ କଲର୍ ପକାଇ ନେବା। ଚିନି ହାଫ୍ କପ୍ ପକାଇ ନେବା। ତାକୁ ହାଲକା ହାତରେ ମିକ୍ସ କରିନେବା। ପାଣି ଅଧା ହେଲା ପର୍ଯ୍ୟନ୍ତ ଆକୁ ଫୁଟେଇ ନେବା।
ଦେଖନ୍ତୁ, ଆମର ପାଣିଟି ଫୁଟିଗଲାଣି, ହାଫ୍ ହୋଇଗଲାଣି। ନଡ଼ିଆ ପକେଇ ନେବା, କାଜୁ ପକେଇ ନେବା, ଖିସମିସ ପକେଇ ନେବା, ଆଲମଣ୍ଡ ପକେଇ ନେବା। ତାକୁ ମିକ୍ସ କରିନେବା। ହାଲକା ହାତରେ ମିକ୍ସ କରିବେ, ବେଶୀ ମିକ୍ସ କରିବେନି। ଏହାକୁ କଭର ଦେଇ ନେବା। 1ରୁ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରି ନେବା। ଆମର ଏବେ ଦୁଇଟି ହୁଇସିଲ୍ ଆଇଲାଣି ହେରି। ଏବେ ଆମେ ଗ୍ୟାସକୁ ବନ୍ଦ କରି ନେବା। ହୁଇସିଲ୍ ଗଲା ପରେ ଆମେ ଖୋଲି ନେବା। ଦେଖନ୍ତୁ, ଆମର ଏବେ ହୁଇସିଲ୍ ପଳେଇଲାଣି। ଏବେ ଆମେ ଚେକ୍ କରିନେବା, କେତେ ବଢ଼ିଆ ଭାବରେ ହୋଇଯାଇଛି। ହାଲକା ହାତରେ ଟିକେ ମିକ୍ସ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହୋଇଯାଇଛି ମିଠା ଭାତଟି। ପ୍ଲେଟରେ ସର୍ଭ କରିନେବା। ଦେଖନ୍ତୁ, ମୁଁ ଗୋଟେ ବାଉଲ ନେଇଛି, ସେଥିରେ ମିଠା ଭାତ ଦେଇନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହୋଇଯାଇଛି ଆମର ମିଠା ଭାତଟି। ଦେଖନ୍ତୁ, ମୁଁ ମିଠା ଚାଉଳ ସବୁ ବାଉଲରେ ରଖିନେଇଛି। କିଛି ଡ୍ରାଏ ଫ୍ରୁଟ୍ସ ସଜେଇ ନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ମିଠା ଭାତଟି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବଂ ଖୁବ୍ ସହଜରେ ପ୍ରସ୍ତୁତ ହୋଇଯାଇଥାଏ। ବଢ଼ିଆ ମଧ୍ୟ କଲର୍ ଆସିଛି। ଆପଣମାନେ ନିହାତି ଓଷା ବ୍ରତମାନଙ୍କରେ ବନେଇକି ଖାଆନ୍ତୁ ଏବଂ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ। ହାପି ସରସ୍ୱତୀ ପୂଜା।